ତାଙ୍କ ବ୍ୟକ୍ତିତ୍ୱ ବି ସେମିତି ସଂସ୍କୃତିନିଷ୍ଠ ଏବଂ ଜ୍ଞାନୀ। ତାଙ୍କର ବହୁବିଧ ପ୍ରତିଭା ଥିଲା। ଦୁଇଟି ପୁରସ୍କାର ମୁଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଠାରୁ ନେଇଛି। ଆଉ ସେ ତ ବିଜ୍ଞାନ ବହୁତ ଜ୍ଞାନୀ ଲୋକ, ଭାଷା ଶିଖିବାରେ ତାଙ୍କର ଦକ୍ଷତା ବହୁତ ବେଶୀ। ଯେଉଁମାନେ ବିରୋଧ କରୁଥିଲେ ଏହାର, ତାଙ୍କରି ଦ୍ୱାରା ସେ ମହିଳାମାନଙ୍କୁ ଅଭିନନ୍ଦିତ କରାଇଲେ। ଆଜ୍ଞା ସାର୍ କି କ'ଣ ସେପଟେ ନାହିଁ ଯେ ହଁ କହିବା ମାନେ ଆଜ୍ଞା ପ୍ରଭୁ। ତେଣୁ ଜାନକୀ ବାବୁ ସେଠି ଗୋଟେ ଆଜ୍ଞା ପ୍ରଭୁ ଭାବରେ ତାଙ୍କର ଗୋଟେ ନାଁ ହେଇଯାଇଥିଲା, ତାଙ୍କ ନାମ ଆଜ୍ଞା ପ୍ରଭୁ। ଓଡ଼ିଆ ଟିକେ ପଢ଼ାପଢ଼ି କରିବେ, ତାହେଲେ ଆମର ଓଡ଼ିଆ ଭାଷା ବଞ୍ଚିବ ଏବଂ ପ୍ରଚାର ହେବ। ଓଡ଼ିଆ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦେଇ ତାକୁ ରାଜକାର୍ଯ୍ୟରେ, ମାନେ ସରକାରୀ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଆଇନ ପ୍ରଣୟନ କରିଥିଲେ। ସଂସ୍କୃତି ପ୍ରେମୀ ଏବଂ ଗୋଟେ ସକାରାତ୍ମକ ବ୍ୟକ୍ତିତ୍ୱ। ତାଙ୍କ ପାଖରେ ନକାରାତ୍ମକ କଥା କିଛି ନଥିଲା। କିନ୍ତୁ ମୁଁ ଜାନକୀ ବାବୁଙ୍କୁ ଯେତେବେଳେ ସ୍ମରଣ କରେ, ମୁଁ ତାଙ୍କୁ ଦେଖେ ଗୋଟେ ସାହିତ୍ୟିକ ଭାବରେ। ସେ ଯେମିତି ମୋତେ ପଚାରୁଛନ୍ତି, ଆଉ ଏବେ କ'ଣ ଲେଖୁଛ? ତେଣୁ ତାଙ୍କୁ ଭୁଲିବାର ନୁହେଁ। ଆଜି ଉତ୍କଳର ଜଣେ ବରପୁତ୍ର ଏବଂ ଜଣେ ପ୍ରାଜ୍ଞ ପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶତବାର୍ଷିକୀ ଉତ୍ସବ ଆରମ୍ଭ ହେବା ଅବସରରେ ମୁଁ ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କୁ ମୁଁ ଦେଖିଛି ରାଜନେତା ଭାବରେ। 14 ବର୍ଷ ସେ ମୁଖ୍ୟମନ୍ତ୍ରୀ ଥିବା ମଧ୍ୟ ମୁଁ ଦେଖିଛି। ଥରେ 10 ବର୍ଷ, ଆଉ ଥରେ 4 ବର୍ଷ ଗୋଟେ ଟର୍ମରେ। ତା ସାଙ୍ଗରେ ମୁଁ ତାଙ୍କୁ ଦେଖିଛି ସାହିତ୍ୟିକ ଭାବରେ। ମୁଁ ତାଙ୍କୁ ଯେତେ ରାଜନେତା ଭାବରେ ଦେଖେ ନାହିଁ, ମୁଁ ତାଙ୍କୁ ଦେଖେ ସାହିତ୍ୟିକ ଭାବରେ। ଆମ ରାଇଟରମାନଙ୍କ ପାଖରେ ସେ ସମୟରେ ସେ ଜଣେ ନିଛକ ସାହିତ୍ୟିକ। ତାଙ୍କ ବ୍ୟକ୍ତିତ୍ୱ ବି ସେମିତି ସଂସ୍କୃତିନିଷ୍ଠ ଏବଂ ଜ୍ଞାନୀ। ତାଙ୍କର ବହୁବିଧ ପ୍ରତିଭା ଥିଲା। ସେ ବହୁଭାଷୀ ଥିଲେ। ଓଡ଼ିଆ, ଇଂରାଜୀ, ହିନ୍ଦୀ, ବଙ୍ଗଳା ଆଉ ସଂସ୍କୃତ, ଏଥିରେ ସେ ପଣ୍ଡିତ ଥିଲେ। ଏଇ 5 ଗୋଟି ଭାଷାରେ ସେ ପ୍ରାଞ୍ଜଳ ଭାବରେ ବକ୍ତବ୍ୟ ରଖିପାରୁଥିଲେ ଏବଂ ପଢ଼ାପଢ଼ି ବହୁତ କରୁଥିଲେ। ଜ୍ଞାନ ଅସାଧ ଜ୍ଞାନ ଥିଲା। ତେଣୁ ତାଙ୍କର ବ୍ୟକ୍ତିତ୍ୱକୁ ଆମେ ସେତେବେଳେ କେବଳ, ମୁଁ ତ ପ୍ରାୟ ତାଙ୍କୁ ଦେଖୁଥିଲି ଜଣେ ସାହିତ୍ୟିକ ଭାବରେ। ଆଉ କେବଳ ସେ ଲେଖୁଥିଲେ ବା ତାଙ୍କର ସବୁଠାରୁ ବଡ଼ ଅବଦାନ ଉତ୍କଳ ସାହିତ୍ୟ ପ୍ରତି ବା ଓଡ଼ିଶାର ସାହିତ୍ୟ ପ୍ରତି ତାଙ୍କର ସବୁଠାରୁ ବଡ଼ ଅବଦାନ ହେଉଛି ଅନୁବାଦ। ବହୁତ ଉଚ୍ଚ ଦରର ବହି ସବୁ ସେ ଅନୁବାଦ କରିଥିଲେ। ସେ ତ ସଂସ୍କୃତରେ ପଣ୍ଡିତ ଥିଲେ। ତେଣୁ ସଂସ୍କୃତ ରାମାୟଣରୁ ସଂସ୍କୃତ ରାମାୟଣ, ମହାଭାରତ, ଭଗବତ ଅନେକ ଗ୍ରନ୍ଥ ସେ ସଂସ୍କୃତରୁ ଓଡ଼ିଆକୁ ଗଦ୍ୟାନୁବାଦ କରିଥିଲେ ଏବଂ କିଛି ବି ଛାଡ଼ି ଯାଇନଥିଲେ, ଗୋଟିଏ ଲାଇନ୍ ବି ଛାଡ଼ି ଯାଇନଥିଲେ। ସେ କଥା ସେ କହନ୍ତି, ଗୋଟିଏ ଲାଇନ୍ ଯଦି ସେଥିରୁ ଛାଡ଼ି ଯାଇଥିବି ମୋତେ କିଏ ଟିକେ ଦର୍ଶାନ୍ତୁ, ଗୋଟିଏ ଲାଇନ୍ ମୁଁ ପଢ଼ିଛି ତାକୁ। ତାପରେ ଅନୁବାଦର ପୁରସ୍କାର ପାଇଲେ ବୈରାଗ୍ୟ ଶତକ। ସଂସ୍କୃତରୁ ଏତେ ସୁନ୍ଦର ଭାଷାରେ ସେ ଅନୁବାଦ କଲେ, ସେଥିପାଇଁ ସେ 1996 ମସିହାରେ ପାଇଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ସୁନ୍ଦର ଭାବରେ ଓଡ଼ିଆରେ ଅନୁବାଦ କରିକିରି ସେ ପାଇଲେ 2001ରେ ସମ୍ଭବତଃ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଲେ। ତେଣୁ ଜଣେ ରାଜନେତା ଅନୁବାଦ ପାଇଁ ଆମର ରାଜ୍ୟ ଅନୁବାଦ ପୁରସ୍କାର ଏବଂ କେନ୍ଦ୍ର ଅନୁବାଦ ପୁରସ୍କାର ପାଇବାରେ ସିଏ ହେଉଛନ୍ତି ଏକମାତ୍ର ପ୍ରଥମ କ'ଣ, ସେ ଏପର୍ଯ୍ୟନ୍ତ ସେ ଏକ ଜଣେ ହେଇକି ରହିଛନ୍ତି, ଅନନ୍ୟ ହେଇକି ରହିଛନ୍ତି। ତେଣୁ ତାଙ୍କର ଅନୁବାଦ ପାଇଁ ଆମର ଓଡ଼ିଆ ସାହିତ୍ୟ ନିଶ୍ଚିତ ଭାବରେ ରୁଦ୍ଧିମନ୍ତ ହେଇଛି। ଆଉ ତାଙ୍କର ସମ୍ପାଦନା ବି ଚମତ୍କାର ଥିଲା। ସେ ପ୍ରଜାତନ୍ତ୍ର ସମ୍ପାଦନା କରିଥିଲେ ଯୁବା ବୟସରେ। ଇଷ୍ଟର୍ଣ୍ଣ ଟାଇମ୍ସ ମଧ୍ୟ ଗୋଟେ ଇଂରାଜୀ ପତ୍ରିକାକୁ ମଧ୍ୟ ସେ ସେଇ ଯୁବା ବୟସରେ ସମ୍ପାଦନା କରୁଥିଲେ। ତାଙ୍କର ଅଗାଧ ଜ୍ଞାନ ସେସବୁ ଭାଷାରେ ଥିଲା। ତା ଛଡ଼ା ସେ କେବଳ ସମ୍ପାଦନା ବା ଇଏ କରୁଥିଲେ ସେ କଥା ନୁହେଁ, ଅନୁବାଦ ତ କରୁଥିଲେ, ସମ୍ପାଦନା କରୁଥିଲେ, ସାହିତ୍ୟିକମାନଙ୍କୁ ଉତ୍ସାହିତ କରୁଥିଲେ। ମୁଁ ତ ତାଙ୍କ ପାଖରୁ ମୋର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କ ହାତରୁ ଶିଳାପଦ୍ମ ପୁସ୍ତକ ପାଇଁ ମୁଁ ତାଙ୍କ ହାତରୁ ନେଇଛି 1986 ମସିହାରେ। ଆଉ ବିଶ୍ୱ ପୁରସ୍କାର ମଧ୍ୟ ବିଶ୍ୱ ମଞ୍ଚରେ ମୁଁ ତାଙ୍କ ହାତରୁ ନେଇଛି। ଦୁଇଟି ପୁରସ୍କାର ମୁଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଠାରୁ ନେଇଛି। ଯେଉଁଠି ଦେଖାହେବ ସେ ଆଗ ପଚାରିବେ, ଆଉ କ'ଣ ଲେଖୁଛ? ନିଶ୍ଚୟ ସେ ପଚାରିବେ ଯେ ଆଉ କ'ଣ ଲେଖୁଛ? ମୁଁ କହେ ଲେଖୁଛି ଗୋଟେ ଉପନ୍ୟାସ। ଲେଖ ଲେଖ। ଆଉ ଗୋଟେ କଥା, ସେ ପଢ଼ନ୍ତି ମଧ୍ୟ। ଖାଲି ଉପର ଠାଉରିଆ କରି ପ୍ରଶଂସା କରିବା କଥା ନୁହେଁ, ଆମମାନଙ୍କର ସାହିତ୍ୟକୁ ସେ ପଢ଼ନ୍ତି ମଧ୍ୟ। ମୋର ମନେ ଅଛି ଗୋଟିଏ ପିଲା ବିକ୍ରି, କଳାହାଣ୍ଡିରେ ପିଲା ବିକ୍ରି ସମୟ ଆପଣଙ୍କ ମନେ ଥିବ, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ। ତାକୁ ନେଇକରି ବହୁତ ଚାଲିଲା ରାଜନୀତି, କେନ୍ଦ୍ରରୁ ମଧ୍ୟ ସବୁ ଆସିକରି ସବୁ ବାକ୍ ବିତର୍କ ହେଲେ। ମୁଖ୍ୟମନ୍ତ୍ରୀ କହିଲେ ସେଇଟା ବିକ୍ରି ହେଇନଥିଲା, ସେ ତାକୁ ଆଡ଼ପ୍ଟ କରି ନେଇଥିଲା, ତାର ପିଲା ନଥିଲା, ସେ ଆସିକି ତାକୁ ସେଇଥିପାଇଁ ନେଇଯାଇଥିଲା।
ମୁଁ ଲେଖକ ହିସାବରେ, ଲେଖକମାନେ ତ ସବୁବେଳେ ବିଦ୍ରୋହୀ ଆଉ ସତ୍ୟକୁ ତ ସେମାନେ ସମ୍ମାନ ଦିଅନ୍ତି। ମୁଁ ସେ କଳାହାଣ୍ଡି ପିଲା ବିକ୍ରିକୁ ନେଇକି ଯାହା ଯାହା ଘଟିଥିଲା, ସେ ଗାଁର ନାଁ ସହିତ କେବଳ ଚରିତ୍ରମାନଙ୍କ ନାଁ ବଦଳାଇ ଦେଇଥିଲି, ଗାଁ ନାଁଟି ସେୟା ଥିଲା। ଲେଖିଦେଲା ପରେ ସେ ଗାଁ ଗଳ୍ପଟିର ନାଁ ହେଉଛି ଯଶୋଦା। ସେ ବାହାରିଲା, ଚର୍ଚ୍ଚିତ ହେଲା, ହିନ୍ଦୀରେ ଅନୁବାଦ ହେଲା। ବିଶ୍ୱ ମିଳନରେ ଜାନକୀ ବଲ୍ଲଭ ପଟ୍ଟନାୟକ ବୁଲୁଥାନ୍ତି, ସବୁ ସାହିତ୍ୟିକମାନେ ଫଟୋ ସବୁ ଟଙ୍ଗା ହେଇଥାଏ, ସାହିତ୍ୟିକମାନେ ବି ବୁଲୁଥାନ୍ତି। ମୁଁ ଟିକେ ଦୂରରେ ଥାଏ। ତାଙ୍କୁ ଜଣେ କିଏ କହିଦେଲା, ମୋ ବହି ଖଣ୍ଡିକ ସେଠି ଥାଏ, ତାଙ୍କୁ ଜଣେ କିଏ କହିଲା, ସାର୍ ଜାଣିନାହାନ୍ତି କି, ପୁରା ସେ ପିଲାହାଣ୍ଡି କଳାହାଣ୍ଡି ପିଲା ବିକ୍ରି ବିଷୟରେ ଲେଖିଛନ୍ତି, ଆପଣ ଯାହାକୁ କହୁଛନ୍ତି ପିଲା ବିକ୍ରି ହେଇନି, ତାକୁ ପିଲା ବିକ୍ରି ହେଇଛି ବୋଲି ମ୍ୟାଡ଼ାମ୍ ଲେଖିଛନ୍ତି। ମୁଁ ଯେତେବେଳେ ଶୁଣିଲି, ମୁଁ ଭାବିଲି ବୋଧେ କଳାହାଣ୍ଡି ବଦଳି ହେବ କି କ'ଣ। କିନ୍ତୁ ଜାନକୀ ବାବୁଙ୍କର ଉତ୍ତର ଥିଲା, ଚମତ୍କାର ଗଳ୍ପଟିଏ ମୁଁ ପଢ଼ିଛି, ଏତିକି କହିଲେ। ସେତିକି କହିଲା ପରେ ମୁଁ ଟିକେ ଆପ୍ରିହେନ୍ସନ୍ରେ ରହିଲି, ଦେଖାଯାଉ କ'ଣ ହେଉଛି। ସେପରି କିଛି ହେଲାନି। ଏଇଥିରୁ ବୁଝନ୍ତୁ, ସାହିତ୍ୟଟାକୁ ସେ ସାହିତ୍ୟ ଭାବରେ ବି ଗ୍ରହଣ କରନ୍ତି। ସେଠି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ତ କ୍ରିଟିସାଇଜ୍ କରାଯାଇନଥିଲା, ସମୟ ଏବଂ ଗୋଟିଏ ସମୟର କଥା କୁହାହେଉଥିଲା, ଦାରିଦ୍ର୍ୟର କଥା କୁହାହେଉଥିଲା। ତେଣୁ ସେ ସମସ୍ତଙ୍କୁ ଉତ୍ସାହିତ କରନ୍ତି, ପ୍ରେରଣା ଦିଅନ୍ତି। ଆଉ ଗୋଟିଏ କଥା ମୋର ମନେ ଅଛି, ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ଯେତେବେଳେ ହେଲା, ବହୁତ ଯାହା ହେଲା ଆପଣମାନେ ସବୁ ଜାଣିଛନ୍ତି, ସେଇଟା ତ ଆମରି ଅଞ୍ଚଳର। ମୁଁ ସେଠିକି ପ୍ରାୟ ଗଲି, ବାତ୍ୟାର ପଞ୍ଚମ ଦିନଠାରୁ ମୁଁ ଯିବାକୁ ଆରମ୍ଭ କଲି। ମୁଁ ଯାହା ସେଥିରୁ ଦୁଃଖ ତାଙ୍କର ଦେଖିଲି, ସେ ଦୁଃଖ ବା ତାଙ୍କର ଯାହା ହଜିଗଲା ତାକୁ ତ ପ୍ରକାଶ କରିବାର କାହାର କୌଣସି ଲେଖକର ସାଧ୍ୟରେ ନାହିଁ। କିନ୍ତୁ ମୁଁ 4 ବର୍ଷ ଯିବା ଭିତରେ ମୋ ଭିତରେ ଜନ୍ମ ନେଲା ଗୋଟିଏ ଉପନ୍ୟାସ, ମଗ୍ନ ମାଟି। ଏଣ୍ଟାୟାରଲି ସାଇକ୍ଲୋନ୍ ହେଉଛି ତା'ର ନାୟକ। ସେ ଗୋଟିକୁ ସେ ପଢ଼ିଛନ୍ତି। ସେ ଅନେକ ସମୟରେ ସଭା ସମିତିରେ କହନ୍ତି, ଏତେ ବଡ଼ ଗୋଟେ ମହାବାତ୍ୟା ଗଲା, କାହାରି ଗୋଟିଏ ଗଳ୍ପ କବିତା ଦେଖିଲିନି, ପ୍ରତିଭା ରାୟ ଗୋଟେ ଉପନ୍ୟାସ ଲେଖିଛନ୍ତି। ଏଥିରୁ ମନେ ହୁଏ ସେ ପଢ଼ିଛନ୍ତି। ମୋତେ କହିଲେ, କ'ଣ ଯାଇକି ଲେଖିଛ? ମୁଁ କହିଲି, ଆପଣଙ୍କୁ କେମିତି ମନେ ହେଉଛି? ନା, ନାଇଁ ନାଇଁ, ସେଠି ଯାଇକରି ଅନୁଭୂତି ନ ନେଇଥିଲେ ଲେଖିପାରି ନଥାନ୍ତ। ଆଉ ଗୋଟେ ମୁଁ ଆପଣଙ୍କୁ ଭଲ ଅନୁଭୂତି କହିବି, ଏଇଟା ବୋଧେ କେହି କହିପାରି ନଥିବେ। ଆସାମରେ ଯେତେବେଳେ ରାଜ୍ୟପାଳ ହେଲେ, ସେ ବୋଧେ 2012ରେ ଆସାମକୁ ରାଜ୍ୟପାଳ ହେଇଗଲେ। ମୁଁ ଆସାମକୁ ବାରମ୍ବାର ଯାଏ, ସେଠି ମୋର ଅନେକ ଅନୁବାଦ ହେଇଛି ପୁସ୍ତକ। ମୁଁ ଜାନକୀ ବାବୁ ସେଠି ରାଜ୍ୟପାଳ ଥିବା ଭିତରେ ମୁଁ ଦୁଇଥର ଯାଇଛି ଆସାମ। ପ୍ରଥମ ଥରଟି ଯେତେବେଳେ ଗଲି, ମୁଁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଥିଲି, କିନ୍ତୁ ତାଙ୍କୁ ଭେଟିଲି। ସେ କହିଲେ, କେଉଁଠି ଅଛନ୍ତି? ମୁଁ କହିଲି, ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ନା, ସେଠି ରହିଲେ ଆପଣ ଦେଖିବେ କେମିତି ନଦୀକୁ, କେମିତି ବ୍ରହ୍ମପୁତ୍ରକୁ କେମିତି ଦର୍ଶନ କରିବେ? ମୁଁ କହିଲି, ଦିଶୁଛି ନା, ଏଇଠି ମୋର ଗେଷ୍ଟ ହାଉସ୍ରେ ଏଇଠି ରହିଲେ ବ୍ରହ୍ମପୁତ୍ର ଦର୍ଶନ କରିବେ। ମୁଁ କହିଲି, ନେକ୍ସଟ ଟାଇମ୍ ଯେତେବେଳେ ଆସିବି ମୁଁ ଆପଣଙ୍କର ଅତିଥି ହେବି। ସେଭଳି ଗୋଟିଏ ଅବସର ଆସିଲା। କ'ଣ ନା, ଜଣେ ପବ୍ଲିସର ସେ ଜାନକୀ ବାବୁଙ୍କର ଦୁଇ ଖଣ୍ଡି ବହି ଆସାମରେ ଅନୁବାଦ କରି ପ୍ରକାଶ କରିଛନ୍ତି। ଗୋଟିଏ ହେଉଛି ଗୌତମ ବୁଦ୍ଧ, ଆଉ ଗୋଟିଏ ହେଉଛି ମାଲୁଣୀର ଫୁଲ। ଆଉ ମୋର ଶିଳାପଦ୍ମ ସିଏ ଆସାମରେ ଅନୁବାଦ ହେଇଛି। ସିଏ ତାକୁ ଗୋଟିଏ ମଞ୍ଚରେ ରିଲିଜ୍ କରିବାକୁ ଚାହିଁଲେ। ଜାନକୀ ବାବୁଙ୍କୁ ଯେତେବେଳେ ଯାଇ କହିଲେ, ଜାନକୀ ବାବୁ କହିଲେ, ତାଙ୍କର ଯିବା ଆସିବା ଗସ୍ତ ଖର୍ଚ୍ଚ ଯାହା ଆପଣ ଦେବେ, ଅତିଥି ହେବେ ଏଇଠି। ମୁଁ ଯାଇ ସେଠି ଅତିଥି ହେଇ ରହିଲି। ମ୍ୟାଡ଼ାମ୍ ବି ସେତେବେଳେ ଥିଲେ। ତାଙ୍କର ଯାହା ସ୍ନେହ ଶ୍ରଦ୍ଧା ମୁଁ ସେଠି ପାଇଛି, ଆଉ ସେଇଟା ଭୁଲିବାର ନୁହେଁ। ଗୋଟିଏ ମଞ୍ଚରେ ଆମର ସେଇ ପୁସ୍ତକ ଗୁଡ଼ିକ ଉନ୍ମୋଚିତ ହେଲା। ମୁଁ ସେଠି ଦେଖିଲି ଯେ ପ୍ରାଞ୍ଜଳ ଭାବରେ ସେ ଅସମିଆ ଭାଷାରେ ହିଁ ତାଙ୍କର ବକ୍ତବ୍ୟ ରଖିଲେ। ସେ ଯାଇକରି ହେତେ ବଙ୍ଗାଳୀ ଜାଣିଛନ୍ତି, ଓଡ଼ିଆ, ବଙ୍ଗାଳୀ, ଆସାମୀ ପାଖାପାଖି। ଯିଏ ପଢ଼ିପାରୁଥିବ ବଙ୍ଗାଳୀ, ସିଏ ଆସାମୀ ପଢ଼ିପାରିବ। ଆଉ ସେ ତ ବିଜ୍ଞାନ ବହୁତ ଜ୍ଞାନୀ ଲୋକ, ଭାଷା ଶିଖିବାରେ ତାଙ୍କର ଦକ୍ଷତା ବହୁତ ବେଶୀ। ସେ ଅସମିଆରେ ସେଠି ସବୁଠି ଆସାମୀ ଭାଷାରେ ହିଁ ସେଠି ସେ ବକ୍ତବ୍ୟ ରଖୁଥିଲେ, ଯାହାଫଳରେ ଲୋକମାନଙ୍କର ହୃଦୟକୁ ଜୟ କରିପାରିଥିଲେ। ମାତୃଭାଷାରେ କହିଲେ କିଏ ବା ଆନନ୍ଦିତ ନ ହେବ? ସେଠି ମସଜିଦ୍ ମାନଙ୍କରେ ମହିଳାମାନଙ୍କର ପ୍ରବେଶର ଅଧିକାର ନଥିଲା। ସେ ଗୋଟେ ଭାରି ଦୃଢ଼ତାର ସହ, ନିର୍ଭିକତାର ସହ ଗୋଟେ ଭୟଙ୍କର ସଂସ୍କାର ଆଣିଲେ ଯେ ସେ ସେମାନଙ୍କୁ ଏତେ ବୁଝେଇଲେ ଆସାମିଆ ଭାଷାରେ ସେଇଠିକାର ସ୍ଥାନୀୟ ମୁସଲିମମାନଙ୍କୁ, ସେମାନେ ଅନୁମତି ଦେଲେ ମହିଳାମାନଙ୍କୁ ମସଜିଦ୍ ପ୍ରବେଶ କରିବାରେ। ଖାଲି ସେତିକି ନୁହେଁ, ମହିଳାମାନେ ମଧ୍ୟ ନମାଜ ପଢ଼ିଲେ। ଏହାପରେ ଜାନକୀ ବାବୁ ଯେଉଁମାନେ ବିରୋଧ କରୁଥିଲେ ଏହାର, ତାଙ୍କରି ଦ୍ୱାରା ସେଇ ମହିଳାମାନଙ୍କୁ ଅଭିନନ୍ଦିତ କରାଇଲେ। ଆଉ ଗୋଟିଏ ହେଉଛି ନାମ ଘର। ଆପଣ ଜାଣିଥିବେ, ଆମର ଯେମିତି ଗାଁ ମାନଙ୍କରେ ଭାଗବତ ଟୁଙ୍ଗି ଅଛି ସବୁ, ଆଉ ବୋଧେ ପ୍ରାୟ ନାହିଁ, ଖୁବ୍ କମ୍ ଅଛି, ଥିଲା। ସେଠି ଆସାମରେ ଗାଁ ଗାଁରେ ନାମ ଘର, ଶଙ୍କର ଦେବଙ୍କର ଶିଷ୍ୟ ମାଧବ ଦେବଙ୍କର ପ୍ରେରଣାରେ ଏଇ ନାମ ଘର ବା ତାକୁ ସେଇଟା ସତ୍ର ବି କହନ୍ତି। ଅର୍ଥାତ୍ ସେଠି କୀର୍ତ୍ତନ ହୁଏ, ନାମ କୀର୍ତ୍ତନ ହୁଏ, ତେଣୁ ତାକୁ ନାମଘର କହନ୍ତି। ନାମଘର ମହିଳାମାନଙ୍କର ପ୍ରବେଶ ନଥିଲା।
ସେଠି ସେମାନଙ୍କୁ ଏମିତି ଭାବରେ ବୁଝେଇଲେ ଯେ ନାମଘରକୁ ମହିଳାମାନଙ୍କର ପ୍ରବେଶ ହେଲା। ଆଉ ଗୋଟେ ସେଠି ଚମତ୍କାର କଥା ଅଛି, ଗୋଟେ ନଦୀ ଅଛି, ତାର ନାଁ ହେଉଛି ମାଜୁଲି। ମାଜୁଲି ନଦୀ ଭିତରେ ଗୋଟେ ଦ୍ୱୀପ ଅଛି। ଏସିଆର ସର୍ବବୃହତ ନଦୀର ଦ୍ୱୀପ ହେଉଛି ମାଜୁଲି। ନଦୀ ଭିତରେ ଦ୍ୱୀପ ଥିବା ଯେତେ ଦ୍ୱୀପ ଅଛି ଏସିଆରେ, ସବୁଠୁ ବୃହତ ଦ୍ୱୀପ ହେଉଛି ମାଜୁଲି। ତା ଭିତରେ ସବୁଠୁ ବଡ଼ ନାମଘରଟି ଥିଲା। ଆଉ ସେ ନାମଘର ଅତି ପ୍ରଖ୍ୟାତ। ଯିଏ ବି ଯିବ, ସେ ଯଦି ଯାଇଛି ସେଠିକି, ସେ ନାମଘର ନ ଦେଖିକି ଫେରିବା ଉଚିତ ନୁହେଁ। କିନ୍ତୁ ସେଠିକି ମଧ୍ୟ ମହିଳାମାନଙ୍କର ପ୍ରବେଶ ନଥିଲା। ସେଠି ମଧ୍ୟ ଯାଇକରି ସେମିତି କହିଲେ, ଏତେ ସୁନ୍ଦର ବୁଝେଇଲେ ଯେ କହିଲେ ହଉ। ତାଙ୍କର ସେ କ'ଣ କେମିତି କହନ୍ତି, ଆଜ୍ଞା ପ୍ରଭୁ। ଜାନକୀ ବଲ୍ଲଭ ପଟ୍ଟନାୟକକୁ ସେମାନେ ଆଜ୍ଞା ପ୍ରଭୁ ବୋଲି କହନ୍ତି। ଆଜ୍ଞା ସାର୍ କି କ'ଣ ସେପଟେ ନାହିଁ ଯେ ହଁ କହିବା ମାନେ ଆଜ୍ଞା ପ୍ରଭୁ। ତେଣୁ ଜାନକୀ ବାବୁ ସେଠି ଗୋଟେ ଆଜ୍ଞା ପ୍ରଭୁ ଭାବରେ ତାଙ୍କର ଗୋଟେ ନାଁ ହେଇଯାଇଥିଲା, ତାଙ୍କ ନାମ ଆଜ୍ଞା ପ୍ରଭୁ। ସେମିତି ସେଠି କହିଲେ ଆଜ୍ଞା ପ୍ରଭୁ, ଯେଉଁଠି ତାଙ୍କୁ ଯାହା ବୁଝେଇଲେ କହିଲେ ଆଜ୍ଞା ପ୍ରଭୁ। ସେଇଟା ମୁଁ ଶୁଣି, ମୁଁ ଯେତେବେଳେ ଯାଇଥିଲି ଶୁଣିକିରି ଭାରି ଖୁସି ହେଲି। ମୁଁ କହିଲି, ଆପଣଙ୍କୁ ସବୁ କ'ଣ ଏଠି ଆଜ୍ଞା ପ୍ରଭୁ କହୁଛନ୍ତି? ସେଠୁ ଟିକେ ସ୍ମିତ ହସିଲେ। ଆପଣ ଜାଣିଛନ୍ତି ତାଙ୍କର ବ୍ୟକ୍ତିତ୍ୱ କିପରି, ଭାରି ତାଙ୍କର ସୁମଧୁର ବ୍ୟକ୍ତିତ୍ୱ। ଏତେ ସବୁ ଯେଉଁ କାମ କଲେ, ତା ଭିତରେ କେତେ ତାଙ୍କର ଇଏ ଦୁଶ୍ଚିନ୍ତା ହେଇଥିବ, ମନ ଭିତରେ କେତେ ଇଏ ଆସିଥିବ, ଏଇଟା ହେଇପାରିବ କି ନାହିଁ, ମୁଁ ଏଭଳି ଗୋଟେ ପଦକ୍ଷେପ ନେଉଛି। ଓଡ଼ିଶାରେ ମଧ୍ୟ ସେଇଭଳି କାମ ସବୁ କରିଛନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱଟି ଏପରି ଯେ ସେଥିରୁ ଜଣାପଡ଼େନି ଯେ ସେ ଚିନ୍ତିତ ଅଛନ୍ତି, ଅନୁତପ୍ତ ଅଛନ୍ତି କି ଗୋଟେ ଭୁଲ କରିଦେଲେ କି, ଏ ଭାବନା ତାଙ୍କର ପ୍ରକାଶ ପାଏ ନାହିଁ। ଆଉ ଭାରି ଧର୍ମପ୍ରାଣ ଥିଲେ, ବିଶେଷ କରି ଜଗନ୍ନାଥ ସଂସ୍କୃତି। ସେ କହନ୍ତି ଜଗନ୍ନାଥ ଧର୍ମ କ'ଣ କହୁଛି, ସେଇଟା ହେଉଛି ଜଗନ୍ନାଥ ସଂସ୍କୃତି। ସେ ଜଗନ୍ନାଥ ସଂସ୍କୃତିର ଆମେ ହେଉଛୁ ସବୁ ଦାୟଦ। ସେଠି ଦିବ୍ରୁଗଡ଼ରେ ଯେଉଁ ଆସାମର ଚା ବଗିଚାରେ ଓଡ଼ିଆମାନେ ଥିଲେ, ସେ ବୁଲି ବୁଲି ଯାଇଥିଲେ। ସେ ସବୁଆଡ଼କୁ ଯାଉଥିଲେ, ଭାରି ପ୍ରିୟ ଥିଲେ ସମସ୍ତଙ୍କର, କେବଳ ଓଡ଼ିଆଙ୍କର ନୁହଁ, ଆସାମୀମାନଙ୍କର ସମସ୍ତଙ୍କର ପ୍ରିୟ ରାଜ୍ୟପାଳ ସେ ଥିଲେ। ସେ ଯାଇଥିଲେ, କହିଲେ ତୁମର କ'ଣ ଦରକାର? ନା ଆମେ ଟିକେ ଜଗନ୍ନାଥ ଦର୍ଶନ କରିପାରୁନୁ। ନା କରିବ, ଜଗନ୍ନାଥ ଦର୍ଶନ କରିବ। ଦିବ୍ରୁଗଡ଼ଠାରେ ସେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କଲେ, ଚମତ୍କାର ଜଗନ୍ନାଥ ମନ୍ଦିର। ମୁଁ ଦେଖିଛି, ମୁଁ ଯାଇଛି ଦିବ୍ରୁଗଡ଼ ଯାଇଛି, ସେ ବିଶ୍ୱବିଦ୍ୟାଳୟକୁ ଯାଇଛି, ମୁଁ ଜଗନ୍ନାଥ ମନ୍ଦିର ଦେଖିଛି। ସେଠି କେବଳ ଓଡ଼ିଆମାନେ ନୁହେଁ, ଅନେକ ଆସାମୀ ଅଛନ୍ତି ଜଗନ୍ନାଥ ପ୍ରେମୀ। ସେମାନେ ଭାରି ଖୁସି ଯେ ଆମ ଅଞ୍ଚଳରେ ଗୋଟେ ଜଗନ୍ନାଥ ମନ୍ଦିର ହେଲା। ଏଇସବୁ ହେଉଛି ଜାନକୀ ବାବୁଙ୍କର କୃତି। ଆଉ ଯାହା ସବୁ ମୁଖ୍ୟମନ୍ତ୍ରୀ ଭାବରେ 14 ବର୍ଷ ରହି ଯାହା ସବୁ କରିଛନ୍ତି, ଆପଣମାନେ ତାହା ଜାଣିଛନ୍ତି। ଓଡ଼ିଆ ଭାଷାକୁ, ଓଡ଼ିଆ ଭାଷା ଆମେ କହୁଛୁ, ଆଉ କହୁନାହାନ୍ତି କେହି ଓଡ଼ିଆ ଭାଷା, ଓଡ଼ିଆ ଭାଷା ମରି ମରି ଯାଉଛି। ସିଏ କହିଲେ ଓଡ଼ିଆ ଭାଷା ବଞ୍ଚିବନି କେବଳ, ଓଡ଼ିଆ ଭାଷା ବିଶ୍ୱବିଖ୍ୟାତ ହେବ। କେମିତି ନା ଆମର ସମସ୍ତେ ଯେତେବେଳେ ଓଡ଼ିଆରେ କହିବେ, ଓଡ଼ିଆ ଟିକେ ପଢ଼ାପଢ଼ି କରିବେ, ତାହେଲେ ଆମର ଓଡ଼ିଆ ଭାଷା ବଞ୍ଚିବ ଏବଂ ପ୍ରଚାର ହେବ। 1992 ମସିହାରେ ସେ ଓଡ଼ିଆ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦେଇ ତାକୁ ରାଜକାର୍ଯ୍ୟରେ, ମାନେ ସରକାରୀ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଆଇନ ପ୍ରଣୟନ କରିଥିଲେ। ତାପରେ ସେ ଆଇନ କେତେ ବାଟ ଗଲା, କ'ଣ କଲା, ସେ ଅଲଗା କଥା, କିନ୍ତୁ ସେଇଟା ସେ ଜାନକୀ ବାବୁ କରିକି ଯାଇଥିଲେ। ଏ ହେଉଛି ଜାନକୀ ବାବୁଙ୍କର ଇଏ। ମୁଁ ତାଙ୍କର ପ୍ରତ୍ୟକ୍ଷ ସ୍ନେହ ଶ୍ରଦ୍ଧା ଲାଭ କରିଛି ଏବଂ ତାଙ୍କର ଯେତେବେଳେ ଦେହାନ୍ତ ହେଲା, ତାଙ୍କୁ ମଧ୍ୟ ଯାଇ ଦର୍ଶନ କରି ଆସିଥିଲି। ଗୋଟିଏ ଅବିସ୍ମରଣୀୟ ବ୍ୟକ୍ତିତ୍ୱ ହେଇକରି ରହିଛନ୍ତି। ମୋଟ ଉପରେ କହିବାକୁ ଗଲେ ସେ ସଂସ୍କାରଶୀଳ, ସଂସ୍କୃତି ପ୍ରେମୀ ଏବଂ ଗୋଟେ ସକାରାତ୍ମକ ବ୍ୟକ୍ତିତ୍ୱ। ତାଙ୍କ ପାଖରେ ନକାରାତ୍ମକ କଥା କିଛି ନଥିଲା। ଆଜି ତାଙ୍କୁ ମୁଁ ଆଉ ଥରେ ସ୍ମରଣ କରୁଛି। ରାଜନୀତି କ୍ଷେତ୍ରରେ ମଧ୍ୟ ସେ ଲୋକମାନଙ୍କର ପ୍ରିୟପାତ୍ର ଥିଲେ। 10 ବର୍ଷ ଦୁଇଟା ଟର୍ମ, ଏକାଥରକେ 10 ବର୍ଷ, ଆଉ ଥରେ ଆଉ ଗୋଟେ ଟର୍ମ 4 ବର୍ଷ, ଟୋଟାଲ 14 ବର୍ଷ ସେ ରହିଛନ୍ତି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି ଓଡ଼ିଶା ପାଇଁ, ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ସମୃଦ୍ଧି ପାଇଁ କରିଛନ୍ତି, ଯେଉଁଥିପାଇଁ ସେ ସ୍ମରଣୀୟ ହେଇ ରହିବେ। କିନ୍ତୁ ଆମେ ଯେଉଁ ସାହିତ୍ୟିକ ସବୁ, ଆମେ ସାହିତ୍ୟିକମାନେ ତାଙ୍କୁ ଜଣେ ସୁସାହିତ୍ୟିକ, ଜଣେ ସଫଳ ସାହିତ୍ୟିକ ଏବଂ ସାହିତ୍ୟିକର ଯାହା ବ୍ୟକ୍ତିତ୍ୱ ହେବା କଥା, ଯେଭଳି ଭାବରେ ଗୋଟେ ସ୍ନେହପୂର୍ଣ୍ଣ, ସମସ୍ତଙ୍କୁ ଆପଣାର କରିନେବାର ପ୍ରବୃତ୍ତି ଏବଂ ସବୁବେଳେ ହସ ହସ ମୁହଁ, ସେ ଯେଉଁ ବ୍ୟକ୍ତିତ୍ୱଟି ଭିତରେ ମୁଁ କେବଳ ସାହିତ୍ୟିକକୁ ଦେଖେ। ମୁଁ ରାଜନୀତିଜ୍ଞ ନିଶ୍ଚୟ ସେ ମୁଁ ମାନୁଛି, ସେ ବିଚକ୍ଷଣ ରାଜନୀତିଜ୍ଞ, କେନ୍ଦ୍ରମନ୍ତ୍ରୀ ଥିଲେ ଆଉ ସମସ୍ତେ ତାଙ୍କୁ ଜାଣନ୍ତି। ଭାରତବର୍ଷ ସାରା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଜାଣନ୍ତି। ମୁଁ ଯେତେବେଳେ ବାହାରକୁ ଯାଏ, ମୋତେ ପଚାରନ୍ତି, "How Patnaik is doing?" ପଚାରନ୍ତି ସବୁ, ଶୁଣନ୍ତି ସେମାନେ, ଭଲ କଥା ଶୁଣ। ମୁଁ କହିଲି, ହଁ ଭଲ, ଡୁଇଙ୍ଗ ୱେଲ୍। ସେଠୁ ତେଣୁ ତାଙ୍କର ବାହାରେ ମଧ୍ୟ ନାଁ ଥିଲା। କିନ୍ତୁ ମୁଁ ଜାନକୀ ବାବୁଙ୍କୁ ଯେତେବେଳେ ସ୍ମରଣ କରେ, ମୁଁ ତାଙ୍କୁ ଦେଖେ ଗୋଟେ ସାହିତ୍ୟିକ ଭାବରେ ସେ ଯେମିତି ମୋତେ ପଚାରୁଛନ୍ତି, ଆଉ ଏବେ କ'ଣ ଲେଖୁଛ? ତେଣୁ ତାଙ୍କୁ ଭୁଲିବାର ନୁହେଁ।